ଚାଲନ୍ତୁ ବନେଇବା ଗାଁ ଷ୍ଟାଇଲର ମାଛ ବେସର। ଏଠି ମୁଁ ରୋହି ମାଛ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏବେ ଏଥିରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ। ଏଠି ମୁଁ ଫାଳେ ଲେମ୍ବୁ ନେଉଛି। ଲେମ୍ବୁ ଦେଲେ ତାର ଆଇଁଷ ସ୍ମେଲ୍ ରହିବନି। ଲେମ୍ବୁଟାକୁ ଆଡ଼୍ କରିଦେବା, ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଇଛି। ଏବେ ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ ଆଉ 3ଟା ଶୁଖିଲା ଲଙ୍କା। ତାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ପେଷ୍ଟ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି। ଏବେ ମାଛ ଗୁଡ଼ାକ ଦେଇକି ଭଲସେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍ ପଲଟେଇ ନେବା। ଏ ମାଛ ଗୁଡ଼ାକ ଭଲସେ ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ, ମାଛ ଗୁଡ଼ାକ କେତେ ଭଲସେ ଫ୍ରାଏ ହେଇଯାଇଛି। ସେମ୍ କଡ଼େଇରେ କିଛି ତେଲ ଥିଲା, ମୁଁ ତା ଦେହରେ ଦେଇଦେଲି ପଞ୍ଚ ଫୁଟଣ, ଭେର୍ସୁଙ୍ଗା ପତ୍ର, ଗୋଟେ କାଟିକି ରଖିଥିଲି ପିଆଜ, ତାକୁ ଦେଇକି ଭଲସେ ଟିକେ ଭାଜି ନେବା। ପିଆଜ ଭାଜି ହେଇଗଲାଣି ଭଲସେ, ତାକୁ ଗୋଟେ ଟମାଟୋ କାଟିକି ରଖିଥିଲେ, ତାକୁ ଦେଇକି ଭଲସେ ଭାଜି ନେବା। ଦେଖନ୍ତୁ, ଟମାଟୋ ଭଲସେ ଭାଜି ହେଇଗଲାଣି। ଏଠି ଯେଉଁ ମସଲା ଆମେ ରେଡ଼ି କରି ରଖିଥିଲେ, ତାକୁ ଦେଇଦେବା, ତାକୁ ଭଲସେ ମିଶାଇ ନେବା। ମସଲା ଏଠି ରେଡ଼ି ହେଇଗଲାଣି। ତାଥିରେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ମିଶାଇ ନେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ବି ଆମର ଏଠି ରେଡ଼ି ହେଇଗଲାଣି। ତାକୁ ଭଲସେ ମିଶାଇ ଦେଇକି ଏଥିରେ ଆମେ ଆଡ଼୍ କରିଦେବା ପାଣି। ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେହେତୁ ଆମର ମସଲାଟା ଫୁଟିଯିବ। ଦେଖନ୍ତୁ, ମସଲା ଏଠି ଫୁଟିଗଲାଣି। ଆମେ ଏଥିରେ ଆଡ଼୍ କରିଦେବା ଆମ୍ବୁଲ, ତାଥିରେ ଦେଇଦେବା ମାଛ, ଦେଇକି ଭଲସେ ମିଶାଇ ଦେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ କମ୍ ସମୟରେ ବନିଗଲା ଆମର ମାଛ ରାଇ। ଦେଖନ୍ତୁ, କେତେ ଜଲ୍ଦି ବନିଗଲା। ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।